ପୋଖରୀ ପୁନଃ ଉଦ୍ଧାର ଦାବି। ଅଳିଆ ଆବର୍ଜନା ଓ ଦଳରେ ପରିପୂର୍ଣ୍ଣ ପଞ୍ଚାୟତର ଗ୍ରାମ ପୋଖରୀ ସର୍ବସାଧାରଣ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏଭଳି ଏକ ଅସ୍ୱାସ୍ଥ୍ୟକର ପୋଖରୀ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସଉରି ପଞ୍ଚାୟତର ଶାରଦା ଗାଁରେ। ଏହି ପୋଖରୀ ଏବେକାର ନୁହେଁ। ପୋଖରୀଟି ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏବେ ପୋଖରୀଟି ସମ୍ପୂର୍ଣ୍ଣ ଭାବେ ଅଳିଆ ଆବର୍ଜନା ଓ ଦଳରେ ପରିପୂର୍ଣ୍ଣ, ସରୀସୃପଙ୍କ ବାସସ୍ଥଳୀ ପାଲଟିଛି। ପୋଖରୀର ପାଣି ପଚି ଦୁର୍ଗନ୍ଧ ବାହାରୁଛି। ମଶାଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକମାନେ ନାନାଦି ରୋଗର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକେ ସେଠାକୁ ଯିବାକୁ ଭୟ କରୁଛନ୍ତି। ଗାଁର ଶହ ଶହ ଲୋକେ ଏହି ପୋଖରୀ ଉପରେ ନିର୍ଭରଶୀଳ। ଏହି ପୋଖରୀରେ ପୂଜା ପାର୍ବଣ ହେଉ କି ଶୁଦ୍ଧିକ୍ରିୟା କର୍ମ ହେଉ, ଗାଧେଇବା, ଗୋରୁ ଗାଈ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗ୍ରାମବାସୀ କାହାରି ଶୁଦ୍ଧିକ୍ରିୟା ହେଲେ 5 କିଲୋମିଟର ନଦୀ ଯିବାକୁ ପଡ଼ିଥାଏ। ଏହି ଗ୍ରାମରେ ସାଲେପୁର ବ୍ଲକ ଅଧ୍ୟକ୍ଷ ଘର, ବହୁ ବଡ଼ ରାଜନେତାଙ୍କ ଘର ଏହି ପଞ୍ଚାୟତରେ ହୋଇଥିବା ବେଳେ କାହାରି ବି ଦୃଷ୍ଟି ପଡ଼ୁନାହିଁ ଏହି ପୋଖରୀରେ। ସରକାରଙ୍କ ମୋ ପୋଖରୀ ଓ ସ୍ୱଚ୍ଛ ଭାରତ ଯୋଜନା ଦିଗହରା ହୋଇପଡ଼ିଛି। ତୁରନ୍ତ ପୋଖରୀଟିର ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଟକ ସାଲେପୁରରୁ ସୈୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।